ଆଉ ଆଶୀର୍ବାଦ ଦେ। ଆଜିର ଦିନ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ମୋତେ ମୋ ଲକ୍ଷ୍ୟରେ ପହଞ୍ଚେଇ ଦେ ମା। ଯେଉଁ ଉଦ୍ଦେଶ୍ୟ ନେଇ ବାବୁ ମୋତେ ଏ ଘରକୁ ଆଣିଛନ୍ତି, ତାଙ୍କୁ ସଫଳତା ଦେ। ମୁଁ ଅନାଥ ଥିଲି। ଘର କ'ଣ, ପରିବାର କ'ଣ, ମୁଁ କିଛି ଜାଣିନଥିଲି। ଏମାନଙ୍କ ସହିତ ରହିଲା ପରେ ମୁଁ ଜାଣିଲି ପରିବାର କାହାକୁ କୁହାଯାଏ। ଆମ ଭିତରେ ଆଉ ଆମ ସମ୍ପର୍କ ଭିତରେ ଯେଉଁ ସବୁ ତିକ୍ତତା ରହିଛି, ରୁକ୍ଷତା ଭରି ରହିଛି, ତାକୁ ଶୁଦ୍ଧ ଆଉ କୋମଳ କରିଦେ। ସମସ୍ତଙ୍କ ମନକୁ ଆଉ ତାଙ୍କ ଭାବନାକୁ ଏକ କରିଦେ। ବାସ୍, ଏତିକି ଦୟା କରିଦେ ମା, ମୋର ଆଉ କିଛି ଦରକାର ନାହିଁ। ବାବୁ ତ ଏଠି ନାହାନ୍ତି, ସେ କୁଆଡ଼େ ଗଲେ? କାଲିଠୁ ମୁଁ ତାଙ୍କୁ ଦେଖିନି। ସେ ଠିକ୍ ଅଛନ୍ତି ତ?
ଭାଉଜ, ଆଜିକୁ ପୁରା 30 ଦିନ ବିତିଗଲା। ଏଇ ଗୋଟେ ମାସ ଭିତରେ ତମକୁ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହେବାକୁ ପଡ଼ିଛି। କେତେବେଳେ ରାଗ ତ କେତେବେଳେ ହିଂସାର ତମେ ସମ୍ମୁଖୀନ ହେଇଛ। ତଥାପି ବି ତମେ ତମ ଲକ୍ଷ୍ୟ ଛାଡ଼ିନ। ଭାଇଙ୍କୁ ଦେଇଥିବା କଥାର ତମେ ସମ୍ମାନ ରଖିଛ।
ଅପା, ଆଜି ହେଉଛି ସେଇ ଫାଇନାଲ ଦିନ। ମୋତେ ଆଜି ସାବ୍ୟସ୍ତ କରିବାକୁ ପଡ଼ିବ ସିଏ ମୋତେ ଯେଉଁ ସ୍ଥାନରେ ବସେଇବାକୁ ଚାହୁଁଥିଲେ, ମୁଁ ସେଠି ବସିବା ପାଇଁ ଯୋଗ୍ୟ କି ନୁହେଁ। ମୋତେ ତାଙ୍କର ସବୁ ସ୍ୱପ୍ନକୁ ସତ କରି ଦେଖେଇବାର ଅଛି।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ। ମା ଦୁର୍ଗାଙ୍କର ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଅଛି। ତମେ ଯାଅ, ନହେଲେ ଅଫିସ ବାହାରିବା ପାଇଁ ଡେରି ହେଇଯିବ।
ଆପଣ ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
ମତେ ଭୋକ ନାହିଁ, ତେଣୁ ମତେ କିଛି ଖାଇବାକୁ ଇଚ୍ଛା ହଉନି। ମୁଁ ବାହାରେ ଡିନର କରିବି, ତେଣୁ ତମେ ତୁମର ଖାଇବା ଏଠୁ ନେଇଯାଅ।
ଆଶ୍ଚର୍ଯ୍ୟ କଥା, ବାବୁ ଜାଣିଛନ୍ତି ଆଜି ଦିନର ମୂଲ୍ୟ ମୋ ଜୀବନରେ କେତେ ବେଶୀ, ତାପରେ ବି ସେ ମୋତେ କିଛି ନ କହି କୁଆଡ଼େ ଚାଲିଗଲେ। ଏମିତି ଅଚାନକ ଯିବାର ମାନେ କ'ଣ?
ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ବାହାରିଛି, ପୁଣି କେତେବେଳେ ତମ ରିଡିଂ ଦେଖିନେବି।
ଭଲ ହେଇଛି ସେ ରେଡି ହେଇନାହାନ୍ତି।
ଆରେ ରିୟା,
ମୁଁ ତମ ପାଇଁ କିଛି ସ୍ପେଶାଲ ଜିନିଷ ଆଣିଛି। It is my good luck gift to you.
କ'ଣ ସେଇଟା?
ଏଥିରେ କିଛି ସରପ୍ରାଇଜ ଅଛି, ନିଅ ଖୋଲିକି ଦେଖ।
ଏଇଟା କ'ଣ?
It is a business suit. ବଡ଼ ବଡ଼ ଲୋକମାନେ ଯେତେବେଳେ ମିଟିଂ ଆଟେଣ୍ଡ କରିବାକୁ ଯାଆନ୍ତି, ଏଇ ଡ୍ରେସ୍ ପିନ୍ଧନ୍ତି। ଏଇ ଡ୍ରେସ୍ କୋଡ୍ ଫର୍ମାଲ ମିଟିଂ ପାଇଁ। ତମେ ଆଜି ମିଟିଂ ଆଟେଣ୍ଡ କରିବାକୁ ଯାଉଛ, ସେଥିପାଇଁ ଏଇ ଡ୍ରେସ୍ ପିନ୍ଧିକି ଯିବ।
No no no, how can I wear it? ନା ବାବା ନା, ମୁଁ ଆକୁ ପିନ୍ଧି ପାରିବିନି।
ଆରେ, Of course you can wear it. Look at me. ମୁଁ ଜିନ୍ସ ପିନ୍ଧି ପାରୁଛି ଆଉ ତମେ ଏ ଡ୍ରେସ୍ ପିନ୍ଧି ପାରିବନି?
ଦେଖ ରିୟା, ତମେ ହଉଛ ଏ ଘରର ଝିଅ, ତ ତମେ ଏ ଡ୍ରେସ୍ ପିନ୍ଧିପାରିବ, କିନ୍ତୁ ମୁଁ ନୁହଁ। ତମେ ପିନ୍ଧିଲେ ଲୋକମାନେ ତମକୁ ପ୍ରଶଂସା କରିବେ, କିନ୍ତୁ ମୁଁ ପିନ୍ଧିଲେ ବାର ଲୋକ ବାର କଥା କହିବେ, କାରଣ ମୁଁ ହଉଛି ତମ ଜେଜେମା ଆଉ ତମେ ମୋର ନାତୁଣୀ।
ମୁଁ ଜାଣିଥିଲି ତମେ ଏମିତି କିଛି କଥା କହିକି ମୋ ଗିଫ୍ଟକୁ ଆଭଏଡ୍ କରିବ ବୋଲି। ସେଥିପାଇଁ ମୁଁ ମୋ ସାଙ୍ଗରେ ବଡ଼ ଜେଜେମାଙ୍କୁ ନେଇକି ଆସିଛି। ବଡ଼ ଜେଜେମା, ଏବେ ତମେ ତମ ବୋଉକୁ ବୁଝାଅ।
ଦେଖ ବୋହୂ, ଯେମିତି ଦେଶ ସେମିତି ବେଶ। ସ୍ଥାନ କାଳ ପାତ୍ରକୁ ନେଇ ଯୋଉ ଲୋକ ନିଜର ପ୍ରକୃତି ଓ ପୋଷାକକୁ ବଦଳାଏ, ସେ ଲୋକ ଜୀବନରେ ବହୁତ ଆଗକୁ ଯାଏ। ତୁ ଯଦି ଏସବୁ କଥାରେ ଖିଆଲ ନ ରଖିବୁ, ତାହେଲେ ଜୀବନରେ ଆଗେଇବୁ କେମିତି?
ହେଲେ ମା, ସିଏ କ'ଣ ଭାବିବେ?
ଓ, ତୁ ମୋ ପୁଅ ସିଦ୍ଧୁ କଥା କହୁଛୁ? ଆରେ ସେ କିଛି ଭାବିବନି। ଏ ଘରର ସବୁଠୁ ବଡ଼ ମୁରବୀ ହେଲି ମୁଁ। ମୁଁ ଯେତେବେଳେ ତତେ ଆଦେଶ ଦଉଛି ଏ ଡ୍ରେସଟା ପିନ୍ଧିବା ପାଇଁ, ସେତେବେଳେ ମତେ କହିବାକୁ ଏ ଘରେ କିଏ ଅଛି? ଏବେ କହ, ତୁ ଶାଶୁର ହୁକୁମ ମାନିବୁ କି ନାହିଁ?
ଆରେ, ଏଥିରେ ଭାବିବାର କଣ ଅଛି? ତମ ଶାଶୁ ତ କହିସାରିଲେଣି, ଏବେ ତ ତମେ କିଛି କରିପାରିବନି। ଆଉ ଯଦି ତମେ ତମ ଶାଶୁଙ୍କ କଥାକୁ ଅମାନ୍ୟ କଲ, ତାହେଲେ ତମ ଜେଜେଙ୍କ କଥା ଜାଣିଛ, ସିଏ ଏ ଘରେ ନିଆଁ ଲଗେଇଦେବେ। ସେଥିପାଇଁ ଫାଲତୁ ଚିନ୍ତା ନ କରିକି ଚୁପଚାପ ଯାଅ, ରେଡି ହେଇଯିବ ମିଟିଂ ଆଟେଣ୍ଡ କରିବା ପାଇଁ। ନିଅ, ରେଡି ହେଇଯାଅ।
ରିୟା, ଡ୍ରେସଟା ତ ଦେଇ ଦେଇ ଗଲ, କିନ୍ତୁ କହିଲନି ମୁଁ ଏଟାକୁ କେମିତି ପିନ୍ଧିବି।
ଓ ସୋ ସରି, ଚାଲ ମୁଁ ତୁମକୁ ରେଡି କରିଦେବି। ଓକେ,
ହଁ ମା ରିୟା, ତୁ ବୋହୂକୁ ରେଡି କର, ମୁଁ ତଳେ ବନ୍ଦୋବସ୍ତ କରୁଛି, ହେଲା?
ଠିକ ଅଛି, ଚାଲ ଆସ, ବସ। ହେଲା ତ?
ଆଚ୍ଛା ରିୟା, ତମ ଜେଜେ କୁଆଡ଼େ ଯାଇଛନ୍ତି? ସକାଳୁ ମୁଁ ତାଙ୍କୁ ପାଉନି।
ଜେଜେ କାଲି ରାତିରେ ରୁମକୁ ଆସିଥିଲେ। ତମକୁ ଶୋଇଥିବା ଦେଖି ତମକୁ କିଛି ନ କହି ମତେ କହିକି ଗଲେ। ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ସେ ବାହାରକୁ ଯାଇଛନ୍ତି। ଫେରୁ ଫେରୁ ସକାଳ ହେଇଯିବ ବୋଲି କହିଲେ। ମତେ ଲାଗିଲା ଜେଜେ ଫେରି ଆସିଛନ୍ତି, ସେଇଥିପାଇଁ ମୁଁ ତମକୁ କିଛି କହିଲିନି। ମୋ କାମ ସରିଲା। ଏବେ ଯଦି ତମର କିଛି କାମ ଅଛି ତାହେଲେ କରିଦିଅ।
ମତେ କିଛି ନ କହି ବାବୁ କେମିତି ଚାଲିଗଲେ?
ଉଠ। ଆରେ ବାବା ଉଠ, ଆସ। ଦେଖ, ଏବେ ତମେ ଗୋଟେ ପରଫେକ୍ଟ ବିଜନେସ ଓମ୍ୟାନ ଲାଗୁଛ ତ? ଠିକ ଅଛି, ଏବେ ତମେ ଗୋଟେ କାମ କର, ତମ ଫାଇଲ ପତ୍ର ସବୁ ରେଡି କର। ମୁଁ ଡାଇନିଂ ଟେବୁଲରେ ତମର ୱେଟ୍ କରୁଛି। ମିଶିକି ଆମେ ବ୍ରେକଫାଷ୍ଟ କରିବା, ଓକେ? ଆରେ ଜେଜେ, ତମେ ଆସିଗଲ?
ହୁଁ।
ଜେଜେ, କଣ ହେଇଛି?
କାଇଁ, ମୋର କିଛି ହେଇନି ତ, ବାସ୍ ଏମିତି ଟିକେ।
ଜେଜେ, ତମ ଦେହ ଭଲ ନାହିଁ କି?
ନାଇଁ ତ।
ମୁଁ ଜାଣିଛି କାହିଁକି ଆଜି ମୋ ଜେଜେଙ୍କ ମୁଡ୍ ଅଫ୍।
କାହିଁକି?
କାହିଁକି ନା ଆଜି ସକାଳେ ମୋ ଜେଜେ ମାଙ୍କ ଆଳତି କରିପାରିନାହାନ୍ତି। ମୁଁ ଠିକ କହୁଛି ନା ଜେଜେ? ଏଥିରେ ମୁଡ୍ ଅଫ୍ କରିବାର କଣ ଅଛି? ଦିନେ ଅଧେ ଆଳତି ନ କଲେ ଚଳିବ। ସମସ୍ତଙ୍କର ସୁବିଧା ଅସୁବିଧା ଅଛି, ଆଉ ମା ଦୁର୍ଗା ସମସ୍ତଙ୍କ ମନ କଥା ବୁଝିପାରନ୍ତି। ଜାଣିଛ ଜେଜେ, ଗୋଟେ ଖୁସି ଖବର, ଏ ଘରର ମାଲିକାଣୀ ଆଜିକାଲି ସମସ୍ତଙ୍କ ଦାୟିତ୍ୱ ତୁଲେଇଲେଣି।
ହଁ ରିୟା, ମୁଁ ମିଲିକୁ ଏ ଘରକୁ ଆଣିଥିଲି ସେ ଧୀରେ ଧୀରେ ଏ ଘରେ ସମସ୍ତ ଦାୟିତ୍ୱ ତୁଲେଇବ ବୋଲି ଏବଂ ସବୁ ସଦସ୍ୟଙ୍କୁ ନିଜର କରି ଏ ଘରକୁ ସ୍ୱର୍ଗ କରିବ ବୋଲି। ସୂର୍ଯ୍ୟ ଉଇଁଲେ କୁହୁଡ଼ି ଯେମିତି ଉଭେଇଯାଏ, ଠିକ୍ ସେମିତି ମିଲି ପାଇଁ ଏ ଘରୁ ସବୁ ଅନ୍ଧାର ଧୀରେ ଧୀରେ ଦୂରେଇ ଯିବ।
ଜେଜେ, ଏତେ କଣ ଭାବୁଛ?
ନାଇଁ ମାନେ।
ଲାଗୁଛି ଆଜି ମୋ ଜେଜେର ମୁଡ୍ ବହୁତ ଅଫ୍, ଆଉ ମୋ ଜେଜେଙ୍କ ମୁଡ୍ ଅନ୍ କରିବାକୁ ମୋ ପାଖରେ ଗୋଟେ ବଢିଆ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ?
ହଁ, surprise. Each and every time ତମେ ମତେ ସରପ୍ରାଇଜ ଦେଇ ଆସିଛ, କିନ୍ତୁ ଆଜି ମୁଁ ତମକୁ ସରପ୍ରାଇଜ ଦେବି। ମୋର ଏଇ ଗୋଟେ ସରପ୍ରାଇଜ ତମର ସବୁ ସରପ୍ରାଇଜକୁ ଭୁଲେଇ ଦବ।
ଓ ରିଏଲି?
ୟେସ୍। ଆଉ ତମ ସରପ୍ରାଇଜ ତମ ରୁମରେ ୱେଟ୍ କରିଛି, ଯାଅ। ଏଠି ଛିଡା କଣ ପାଇଁ ହେଇଛ? ମୁଁ କହିଲି ନା, ଚାଲ ଚୁପଚାପ ଚାଲ।
ର ର ର ର।
ଚାଲ, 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 ଚାଲ।
ପେଲନି ବାବା, ବାବା, ପଡ଼ିଯିବି, ପଡ଼ିଯିବି।
ହଁ, ମୁଁ ଅଛି ନା। ଚାଲ, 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 ଚାଲ,
ର ର ର, ପଡ଼ିଯିବି, ପଡ଼ିଯିବି ବାବା।
ହବନି, ରିୟା ଅଛି।
ଓ।
ଯାଅ।
ଆସ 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 ଆସ।
ମୁଁ ଏ ଡ୍ରେସ୍ କାହିଁକି ପିନ୍ଧିଲି? ଏ ଡ୍ରେସ୍ରେ ମୁଁ ମୋ ପରି ନୁହଁ, ଗୋଟେ ପୁଅ ପରି ଦେଖାଯାଉଛି। ବାବୁ, ମା ଦୁର୍ଗାଙ୍କ କୃପାରୁ ଆପଣ ଠିକ୍ ସମୟରେ ଆସିଯାଇଛନ୍ତି। ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ବାବୁ, ଆପଣ ମୋତେ ନ କହି କୁଆଡ଼େ ଚାଲି ଯାଇଥିଲେ? କିନ୍ତୁ ମୁଁ ଜାଣିଥିଲି ଆପଣ ଠିକ୍ ସମୟରେ ଆସି ନିଶ୍ଚୟ ପହଞ୍ଚିବେ। ବାବୁ, ମୁଁ ଜାଣିଛି ଆପଣଙ୍କୁ ଏ ଡ୍ରେସ୍ ଭଲ ଲାଗୁନଥିବ। ମୁଁ ରିୟାକୁ କହିଥିଲି, କିନ୍ତୁ ସିଏ ମୋ କଥା ମାନିଲେନି। ମୁଁ ଏବେ ଯାଇ ଏ ଡ୍ରେସ୍କୁ ବଦଳେଇ ଦେଇ ଆସୁଛି।
ରୁହ, କଥାଟା ସେଇଆ ନୁହେଁ। ଏ ଡ୍ରେସ୍ ତମକୁ ବେଶ ଭଲ ମାନୁଛି। ଏମିତିକି ବିଜନେସ୍ ମିଟିଂ ମାନଙ୍କରେ ଏଇଭଳି ଡ୍ରେସ୍ ପିନ୍ଧାଯାଏ। ରିୟା ଯାହା କହିଛି ଠିକ୍ କହିଛି।
ବାବୁ, ଆଜି ମୋର ପରୀକ୍ଷାର ଦିନ। ଆପଣଙ୍କ ଆଶୀର୍ବାଦ ବିନା ମୁଁ କେବେ ବି ପାସ୍ କରିପାରିବିନି। ବାବୁ, ଆପଣଙ୍କର କ'ଣ ହେଇଛି? ଏଇ 2 ଦିନ ହେଲା ମୁଁ ଦେଖୁଛି ମୋ ପ୍ରତି ଆପଣଙ୍କ ବ୍ୟବହାରରେ ବହୁତ ପରିବର୍ତ୍ତନ ଆସିଛି। ନା ଆପଣ ଘରେ ରହୁଛନ୍ତି, ନା ମୋ ସାଙ୍ଗରେ ଠିକ୍ସେ କଥା ହେଉଛନ୍ତି। ମୋତେ ଲାଗୁଛି ମୋଠୁ ଆପଣ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ସତ କୁହନ୍ତୁ ବାବୁ, ଆପଣ ଏମିତି କାହିଁକି କରୁଛନ୍ତି? ଯଦି ମୋର କିଛି ଭୁଲ ହେଇଛି ତାହେଲେ ମୋତେ ଆପଣ କହିଦିଅନ୍ତୁ, ମୁଁ ମୋ ଭୁଲକୁ ସୁଧାରି ନେବି। କିନ୍ତୁ ଦୟାକରି ମୋ ସହିତ ଏମିତି ବ୍ୟବହାର କରନ୍ତୁନି। ବାବୁ, ଏଇଟା କ'ଣ?
ଖୋଲିକି ଦେଖ। କିନ୍ତୁ ଖୋଲିବା ପୂର୍ବରୁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗିବାକୁ ଚାହେଁ। ମୋତେ କ୍ଷମା କରିଦେବ।
ବାବୁ, ମୋତେ ଆପଣ କ୍ଷମା କାହିଁକି ମାଗୁଛନ୍ତି? ବାବୁ, ବ୍ଲାଙ୍କ ଚେକ୍, ଟ୍ରେନ୍ ଟିକେଟ୍।
ଆଜି ମିଟିଂ ଆଉ ଡିନର ସରିବା ପରେ ତମେ ଏ ଘର ଛାଡ଼ି ଚାଲିଯିବ। ତମର ଯଦି ଇଚ୍ଛା ହେଉଛି ତାହେଲେ ତମେ ମିଟିଂ ଆଟେଣ୍ଡ କରିପାର, ନହେଲେ ମୁଁ ତମକୁ ବାଧ୍ୟ କରିପାରିବିନି।
ବାବୁ, ମୋର ଯଦି କିଛି ଭୁଲ ହେଇଯାଇଛି ମୋତେ କ୍ଷମା କରିଦିଅନ୍ତୁ। ମୁଁ ସବୁ କଷ୍ଟ ସହିପାରିବି, ହେଲେ ଆପଣଙ୍କୁ ଅସନ୍ତୁଷ୍ଟ କରି ମୁଁ ବଞ୍ଚିପାରିବିନି। ଖାଲି ଏତିକି କହିଦିଅନ୍ତୁ ବାବୁ, ମୁଁ ଏମିତି କ'ଣ କରିଛି ଯୋଉଥିପାଇଁ ଆପଣ ମୋତେ ନିଜଠୁ ଦୂରେଇ ଦେଉଛନ୍ତି?
ନାଇଁ, ତମେ କିଛି ଭୁଲ କରିନ। ଭୁଲ କରିଛି ମୁଁ ତମକୁ ଏ ଘରକୁ ଆଣି। ମୁଁ ଯେଉଁ ସ୍ୱପ୍ନକୁ ପୁରା କରିବା ପାଇଁ ତମକୁ ଏ ଘରକୁ ଆଣିଥିଲି, ସେ ସ୍ୱପ୍ନ ମୋର କେବେ ହେଲେ ପୁରା ହବନି। ମୁଁ ଭାବିଥିଲି ତମକୁ ଦେଖିଲା ପରେ ମୋ ପିଲାମାନେ ତମଠୁ କିଛି ଶିଖିବେ, ତମ ସ୍ନେହ, ମମତା ଆଉ ଆନ୍ତରିକତା ପାଇଁ ସେମାନେ ବଦଳିଯିବେ। ବଦଳିବା ତ ଦୂରର କଥା, ତମ ଉପସ୍ଥିତି ବରଂ ତାକୁ ଆହୁରି ଆହୁରି ହିଂସ୍ର କରିଦେଲା।